ଦେଖନ୍ତୁ, ଧୀରେ ତ ମୁଁ ବହୁତ କଷ୍ଟ କରିକି ଭିଡ଼ିଓ ବନାଉଛୁ ଆପଣଙ୍କ ପାଇଁ, ବହୁତ କଷ୍ଟ କରିକି ଆସୁଛୁ। ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର। ଖତରନାକ। ସୋ ଏ ଗାଇଜ୍, welcome କରୁଛୁ ଆମର ନୂଆ ଭିଡ଼ିଓକୁ ନେଇକି। ତ ଗାଇଜ୍, ଆମେ ଗୋଟେ ଶୁଣିବାକୁ ପାଇଲୁ ଗୋଟେ ୱାଟରଫଲ୍ରେ ଗୋଟେ କୁମ୍ଭୀରଟେ ରହୁଛି। ତ ଆମେ ଶୁଣିବାକୁ ପାଇଲୁ, ସେଇଥିପାଇଁ ଆମେ ଯାଉଛୁ ସେ ୱାଟରଫଲ୍କୁ ଦେଖିବା ପାଇଁ। ସେ ଜାଗାକୁ ଲୋକମାନେ ଯିବାକୁ ଡରନ୍ତି। ସେ ସତରେ କୁମ୍ଭୀର ଅଛି କି ମିଛରେ ଅଛି, ଆମେ ତ ଜାଣିନୁ, ବଟ୍ ସେ ଜାଗା ଗଲା ପରେ ଜାଣିବା। ତ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଜମା ସ୍କିପ୍ କରନ୍ତୁ ନା। ଚାଲ, ସେ ଜାଗାକୁ ଯିବା, ଚାଲ। ଭାଇ, ଦେଖିପାରୁଥିବେ, ବହୁତ କଷ୍ଟରେ ଆମେ ସେ ଜାଗାକୁ ଯାଉଛୁ, ସେ ୱାଟରଫଲ୍କୁ ଯାଉଛୁ। ଆମକୁ ତ ଜଣା ନାହିଁ ସେ ୱାଟରଫଲ୍ କୁଆଡ଼େ ଅଛି। ଆମେ ଗାଁ ସାରା ପଚାରି ପଚାରି ବହୁତ କଷ୍ଟରେ ଯାଉଛୁ। ରାସ୍ତା ବି, ହଁ? ଏଇ ରାସ୍ତା ନା କୋଉ ରାସ୍ତା? ରାସ୍ତା ବି ଜାଣିପାରୁନୁ ଆମେ କୋଉ ପଟେ ଯିବୁ, କେମିତି କ'ଣ ଯିବୁ। ରାସ୍ତା ବି ବହୁତ ଖତରନାକ। ହଁ, ଦେଖିପାରୁଥିବେ। ମୁଁ ଦେଖେଇବି ଭାଇ କେମିତି ଆସୁଛି। ତ ଆମେ ଅନୁରୋଧ କରିବୁ କି ଏ ଜାଗାକୁ ଯିଏ ବି ଆସୁଛନ୍ତି, ଲେଡ଼ିଜ୍କୁ ହଉ କିମ୍ବା ଛୋଟ ପିଲାକୁ ନେଇକି ଆସିବେନି, କାହିଁକିନା ବହୁତ ରିସ୍କ ନେଇକି ଯିବାକୁ ପଡ଼ୁଛି ଏ ଜାଗାକୁ। ଓହୋ ଭାଇ, ବହୁତ ଡେଞ୍ଜରସ୍ ଜାଗା। ତ ଦେଖିପାରୁଥିବେ କେମିତିକା ରାସ୍ତା, ବହୁତ କଷ୍ଟରେ ଯିବାକୁ ପଡ଼ୁଛି ଏ ଜାଗାରେ। ଭାଇ, ଆରାମସେ।
ଭାଇ, ବହୁତ ଡେଞ୍ଜରିୟସ୍ ରାସ୍ତା, ଦେଖିପାରୁଥିବେ କୋଉ ଭଳିଆ ପଥର ଅଛି।
ତ ଦେଖୁଥିବେ, ଇଏ ଗୋଟେ ଜଙ୍ଗଲ ମଝିରେ ଗୋଟେ କଦଳୀ ଗଛ ଅଛି। ଏ ଯା ଏଇଟାକୁ କିଏ ଲଗେଇ ନାହାନ୍ତି, ଏଇଟା ଗୋଟେ ନ୍ୟାଚୁରାଲ, ସେ ନିଜେ ନିଜେ ଉଠିଛି। ଆଉ ଦେଖିପାରୁଥିବେ, ଏତେ ଜଙ୍ଗଲ ମଝିରେ ଏ ଗୋଟେ କଦଳୀ ଗଛଟେ ଉଠିଛି। ଦେଖିପାରୁଥିବେ, ଆମେ ବହୁତ କଷ୍ଟରେ ଜାଳ ନାଳ ହେଇକି, ବହୁତ ଜାଳ ନାଳ ହେଇକି ସେ ଜାଗାକୁ ଆମେ ଖୋଜି ଖୋଜି ଯାଉଛୁ। ଏ ଜାଗାକୁ କେହି ମଧ୍ୟ ଆସୁନାହାନ୍ତି ଡର ଭୟରେ, ତ ଆମେ ତଥାପି ଯାଉଛୁ ବହୁତ ରିସ୍କ ନେଇକି। ଭାଇ, ବହୁତ ଖତରନାକ ଜାଗା, ବହୁତ କଷ୍ଟ କରିକି ଯିବାକୁ ପଡୁଛି ସେ ଜାଗାକୁ। ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚି ଯାଇଛୁ ସେଇ ଜାଗାକୁ। ବହୁତ କଷ୍ଟରେ ଖୋଜି ଖୋଜି ପହଞ୍ଚି ଯାଇଛୁ। ଭାଇ, ଆଉ କ'ଣ କହିବି, କିଛି କହି ହେଉନି। ଏତେ କଷ୍ଟରେ ଆମେ ଆସିଛୁ, ରାସ୍ତା ମଧ୍ୟ ଜାଣିନଥିଲୁ, ବହୁତ ଖୋଜି ଖୋଜି ଆସିଛୁ। ଆଉ ଭାଇର ହାଲାତ ଦେଖିବା, ମୋ ହାଲାତ ଦେଖିକି ଜାଣୁଥିବେ ଆମେ କେତେ କଷ୍ଟ କରିକି ଜାଳ ନାଳ ହେଇକି ସେ ଜାଗାକୁ ବର୍ତ୍ତମାନ ପହଞ୍ଚିଛୁ। ଆଉ ଦେଖିବା, ପଛରେ ଅଛି, ପଛରେ ୱାଟରଫଲ୍ ଅଛି। ଆମକୁ ଏଇଠୁ ଦେଖାଗଲା, ଆମେ ବହୁତ ଖୁସି ଲାଗିଲା। ଆମେ ସେ ଜାଗା ଗଲା ପରେ ସବୁ କିଛି ଏକ୍ସପ୍ଲୋର କରିବା। ତ ଚାଲ ଯିବା।
ପହଞ୍ଚି ଯାଇଛୁ ଯୋଉ ଜାଗାରେ କି କୁମ୍ଭୀର ରହୁଥିଲା ଏଠାରେ। ଏଇଟା ହଉଛି ସେଇ ୱାଟରଫଲ୍, ଆମେ ଯୋଉ ଜାଗାକୁ ଆମେ ଦେଖାଇବା ପାଇଁ ଚାହୁଁଥିଲୁ, ଏଇ ଜାଗାରେ ହିଁ କୁମ୍ଭୀର ରହୁଥିଲା। ବର୍ତ୍ତମାନ ସେଇ କୁମ୍ଭୀର ନାହିଁ। ଏଇଟା ହେଉଛି ବହୁତ ଘଞ୍ଚ ଜଙ୍ଗଲ ମଧ୍ୟରେ ଏଇଟା ୱାଟରଫଲ୍ ଅଛି। ତ ଏପଟେ ବହୁତ ଭୟାନକ ରାସ୍ତା ଅଛି, ସେଥିପାଇଁ ଏଟାକୁ ଆସିବା ବହୁତ ଭୟ ଲାଗୁଛି। ଆମେ ବହୁତ ଭୟ ଭାବରେ ଆସିଛୁ, ଦୁଇ ଜଣ ହିଁ ଆସିଛୁ। ଯଦି ଏଟାକୁ କେହି ଆସିବେ ଗଲେ ବହୁତ ଗହଳି ଆସନ୍ତୁ। ବହୁତ ଘଞ୍ଚ ଜଙ୍ଗଲ ମଧ୍ୟରେ ୱାଟରଫଲ୍ ଅଛି। କମେଣ୍ଟ କରନ୍ତୁ କେହି ଯଦି ଦେଖିଥିବେ ଏଇ ୱାଟରଫଲର ନାମ କଣ।
ତ ଭାଇମାନେ ଦେଖୁଥିଲେ ୱାଟରଫଲଟା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଯଦି କେହି ଆସିଛନ୍ତି ଏ ଜାଗାକୁ, ତାହେଲେ ଜାଗାର ନାଁ କୁହନ୍ତୁ। ଆମେ ତ ଫାର୍ଷ୍ଟ ଟାଇମ୍ ଆଇଛୁ, ଜାଗାର ମଧ୍ୟ ନାଁ ଜାଣିନୁ। କାଲି ଶୁଣିକି ଆସିଥିଲୁ ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ୱାଟରଫଲ୍ ଅଛି, ତ ସେ ୱାଟରଫଲ୍ରେ ଗୋଟେ କୁମ୍ଭୀର ରହୁଥିଲା, ତ ସେଇଥିପାଇଁ ଆମେ ଆସିଛୁ ଆଟ୍ରାକ୍ସନ୍ ପାଇଁ। ସେ କୁମ୍ଭୀରକୁ ଦେଖିବା ପାଇଁ ଆସିଥିଲୁ, ବଟ୍ ସେ କୁମ୍ଭୀର ନାହିଁ। ତ ଆମେ ୱାଟରଫଲ୍କୁ ଦେଖିଲୁ, ୱାଟରଫଲ୍ ଏନ୍ଜୟ କରିକି ଯାଉଛୁ। ତ ସେଥିପାଇଁ ଭିଡ଼ିଓ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଆଜି ପାଇଁ ରହିଲୁ ସେତିକି, ବାଏ।